ୟାର ଲୋକ ଆଜ୍ଞା ସାର୍। ଆଜ୍ଞା, ଏଠି ଜୁହାର କରୁଛି ଆଜ୍ଞା, ଜୁହାର।
କିରେ କିରେ ସନା କିରେ?
ଆଜ୍ଞା।
ଆଚ୍ଛା, ଆରେ ସନା।
ଆଜ୍ଞା।
ଆରେ ତୋର କଣ ଦେଖା ଦର୍ଶନ ନାହିଁ, ଘଟଣା କଣ?
ନାଇଁ ଆଜ୍ଞା, ମତେ ଦେଖିପାରିବେନି ଆଜ୍ଞା। ଆଜ୍ଞା।
ହଁ।
ଆଜ୍ଞା, 6 ମାସ ହେଲା ପରେ ମୁଁ ଯାଇଛି କୋଲକାତା ଆଜ୍ଞା।
ହେଲା ତାହେଲେ, ମୁଁ ଭାବୁଛି ଆମ ସନାଟା କଣ ଦେଖା ଦର୍ଶନ ନାହିଁ।
ଆଜ୍ଞା, କୋଲକାତା ଯାଇଛି ଆଜ୍ଞା।
କୋଲକାତାରେ ରହୁଛୁ?
ଆଜ୍ଞା।
ଆଚ୍ଛା, ଆରେ ପୁଅ ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ଆଜ୍ଞା, ଚାକିରି କରିଛି ଆଜ୍ଞା।
ଚାକିରି କରିଛୁ?
ଆଜ୍ଞା।
ଚାକିରି?
ହଁ।
କି ଚାକିରି କରୁଛୁ କହିଲୁ?
ଆଜ୍ଞା, ବିରାଟ ବଡ ଚାକିରି ଆଜ୍ଞା।
ବିରାଟ ବଡ ଚାକିରି?
ଆମର ଯୋଉ ଛୋଟ ପିଲାମାନେ ହୋଟେଲରେ ରହୁନାହାନ୍ତି ଆଜ୍ଞା, ବଡ ବଡ ଘର ଆଜ୍ଞା।
ଛୋଟ ପିଲାମାନେ ହୋଟେଲରେ ରହୁଛନ୍ତି?
ଆଜ୍ଞା।
ହୋଟେଲରେ ଛୋଟ ପିଲାମାନଙ୍କର କାମ କଣ କି?
ଆଜ୍ଞା, ପାଠ ପଢୁଛନ୍ତି ଅ ଆ ହସେଇ ଦୀର୍ଘଇ।
ଆବେ ମୂର୍ଖ, ସେଇଟା ହୋଟେଲ ନୁହଁରେ।
ଆଉ?
Hostel, hostel.
ହଁ ସାର୍, ହଷ୍ଟେଲ, ହଁ, ବାବୁ ତ ଏଇଟା କହୁଥିଲେ ଆଉ।
ହଁ।
ଆଜ୍ଞା।
ଏଇଟା କହୁଥିଲି?
ଆଜ୍ଞା।
ଆଚ୍ଛା, ଆରେ ମୋ ସନା।
ଆଜ୍ଞା।
ଆଚ୍ଛା, ହଷ୍ଟେଲରେ ତୋର କାମଟା କଣ, ଚାକିରିଟା?
ଆଜ୍ଞା, ତାଙ୍କର ସବୁ ଅଇଁଠା ଥାଳିରେ ମାଜୁଛି ଆଜ୍ଞା।
ଓହୋ, ବାସନ ମଜା ଚାକିରି ଗୋଟେ କରିଛୁ?
ଆଜ୍ଞା।
ଆଚ୍ଛା, ଆରେ ମୋ ସନା।
ସାର୍।
ତୋର ଦରମା କେତେ?
ଆଜ୍ଞା, ମାସକୁ ଆଜ୍ଞା 2 ଟଙ୍କା ଆଜ୍ଞା।
ମାସକୁ 2 ଟଙ୍କା?
ଆଜ୍ଞା।
ହଁ, ଖାଇ ପିଇକି ବଳୁଥିବ ଆଉ।
ଖାଇ ପିଇକି ଆଜ୍ଞା 3 ଟଙ୍କା ବଳୁଛି।
ହଁ।
ଆଜ୍ଞା।
ମାନେ 2 ଟଙ୍କା ଦରମା ପାଉଛୁ, 30 ଦିନ ଖାଇଲା ପରେ ଆହୁରି 3 ଟଙ୍କା ବଳୁଛି।
ଆଜ୍ଞା।
ହିସାବ ତୋର ଜୋରିଆ।
ଆଜ୍ଞା, ପାଠ ପଢିଛି ଆଉ।
ଆଚ୍ଛା, ଆରେ ସନା।
ଆଜ୍ଞା।
ତୁ ତ କୋଲକାତାରେ ରହିଲୁ, ସେଠି ବାସନ ମଜା ଚାକିରି କଲୁ।
ଆଜ୍ଞା।
ହଁ, ସେଇଥିପାଇଁ ଆମ ଗାଁ ସେବା କରୁନୁ, ଗାଁ ସେବା ଛାଡି ଦେଇଛୁ ଆଉ?
ନା, ଗାଁ ସେବା ଚାଲିଛି ଆଜ୍ଞା।
ଗାଁ ସେବା ଚାଲିଛି?
ଆଜ୍ଞା।
ଚାଲୁଛି ନା ଦୌଡୁଛି?
ଆଜ୍ଞା, ଦୌଡୁଛି ଆଜ୍ଞା।
କିଏ ସେ ଦୌଡଉଛି?
ଆଜ୍ଞା, ମୋ ମାଇକିନା ଆଜ୍ଞା।
କିଏ?
ଆଜ୍ଞା, ମୋ ସ୍ତ୍ରୀ ଆଜ୍ଞା।
ତୋ ସ୍ତ୍ରୀ?
ଆଜ୍ଞା।
ଛି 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 ଛି।
ଆଜ୍ଞା, କଣ ଛି ଛି କରୁଛନ୍ତି?
ଛି।
ଆଜ୍ଞା, ଛି କଣ କଲେ ଆଜ୍ଞା?
ଆଜି ଆଉ ଖାଦ୍ୟ ମିଳିବନି ରେ ପୁଅ।
କାହିଁକି ଆଜ୍ଞା, ମୋ ମାଇକିନା ଆପଣଙ୍କୁ ଗାଳି କରିଛି?
ଆରେ ତୋ ମାଇକିନା ମତେ କାହିଁ ଗାଳି କରିବ? ତୋ ମାଇକିନା ଆମ ଗାଁର ନାଁ ପକଉଛି।
କଣ ହେଲା?
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା।
ଓହୋ। ଏ ସାତେ!
କଣ ସାର୍?
ତମେ ଭଲ କଥା କହୁଛ ମୋ ମାଇକିନା ନା?
ଆରେ ମୁଁ କଣ ମିଛ କହିଲି?
ହଁ।
ହଁ।
ଆଜ୍ଞା।
ଦିନକୁ ଭଳିଆ ଭଳିଆ ଟୋକାକୁ ଘରକୁ ଡାକୁଛି, ତାକୁ ବାଇକ ପଛ ପଟେ ବସି କୋଉ ସିନେମା, କୋଉ ପାର୍କ ଯାଇକି ବୁଲୁଛି। ମୁଁ କହିଲେ ତତେ ମୁଖ ଖୁସି ଲାଗୁଛି ନାଇଁ?
ଶଳା ବଦମାସି ମାଇକିନା ସାନ୍ତେ।
ହଁ।
ତାର କେଡ଼େ ବପ କିଏ?
ଆରେ କେଡେ ବାବା କଣ, ଏବେ ମୁଁ 4 ଦିନ ତଳେ ସକାଳେ ମତେ ଦେଖିଲା, କହିଲା, ସାନ୍ତେ, ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି।
ଆଜ୍ଞା। ଆଜ୍ଞା।
ଆରେ ପୁଅ, ଦେଖୁଛୁ, ମୁଁ କାଲି ସନ୍ଧ୍ୟା ବେଳକୁ ନୟାଗଡ଼ ଯାଇଥିଲି, ନୟାଗଡ଼ ଦେଖିଲା ବେଳକୁ ତିନିଟା ଟୋକା ସାଙ୍ଗରେ ସିନେମା ହଲ ବାହାରୁଛି।
ସାନ୍ତେ, ହେଲା ତାହେଲେ ଆଉ। ଆଜ୍ଞା, ଘରକୁ ଯାଇଥିଲି ଆଜ୍ଞା କୋଲକାତାରୁ ଆସିକି। ଆଜ୍ଞା, ବୋପା ବୋଉ ତ ମରିଯାଇଛନ୍ତି ଆଜ୍ଞା। ଜେଜିମା ଗୋଟିଏ। ଆଜ୍ଞା, ଜ୍ୱର ପ୍ରବଳ ଆଜ୍ଞା।
ଜ୍ୱର ହେଇଛି?
ଆଜ୍ଞା, ତାତି ମାନେ ଛାତିରେ ହାତ ଦେଇ ହଉନି ଆଜ୍ଞା। ଆଜ୍ଞା।
ତୁ ଛାତିରେ ହାତ ମାରିଥିଲୁ?
ଆଜ୍ଞା, ଛାତିରେ ହାତ ମାରିବି, ଜ୍ୱର ହଉଛି ପରା ଜେଜିମାର ଆଜ୍ଞା। ଆଜ୍ଞା, ବଟିକା ଯୋଡ଼େ ପଡିଥିଲା, ମୁଁ ଧରିକି ଆଇଛି, ଟିକେ ବାଗେଇକି ସଫା କରିଦେଲି।
ଦେ ତାକୁ ବାଡ଼େଇକି ସଫା କରିଦେ।
ଆଜ୍ଞା, ସଫା କଲା ପରେ ଯାଇକି ମାଗିନା କଥା ବୁଝିବି।
ହଁ।
ଆଜ୍ଞା। ଇଏ ସାନ୍ତେ।
ଆରେ।
ଆଜ୍ଞା, ପାରିବିନି ଆଜ୍ଞା।
ପାରିବନି?
ନାଇଁ ଆଜ୍ଞା।
କାହିଁକି କିରେ, ଅସୁବିଧା କଣ ହେଲା?
ଆଜ୍ଞା।
ହଁ।
କୋଲକାତାରୁ ଆଇଲା ବେଳକୁ ଆଜ୍ଞା ଆସ୍କା ଫଟି ଆଜ୍ଞା ଟିକେ ନାକୁ ପିଇଥିଲି, ନିଶା ଛାଡ଼ିଗଲା।
କୋଉ ଫଟି?
ଆଜ୍ଞା, ଆସ୍କା ଫଟି ଆଜ୍ଞା।
ଆସ୍କା ଫଟି?
ଆଜ୍ଞା।
ମାନେ ମଦ?
ଆଜ୍ଞା।
କାକେରା କାକେରା?
ଆଜ୍ଞା, ଧଳା ଧଳା ଆଜ୍ଞା।
ଆଚ୍ଛା, ଆସ୍କା ଫଟି ପୁଅ, ତୋ ଜୀବନ ମାଟି।
ଆଜ୍ଞା, ଟଙ୍କା 15 ଆଜ୍ଞା।
ହଁ, ଆଗ ପଛ ସବୁ ଅନ୍ଧାର।
ଆଜ୍ଞା, କାଚି କାଚି ଅନ୍ଧାର ହେଇଗଲା ପରେ।
ଅନ୍ଧାର ହେଇଗଲାଣି?
ଆଜ୍ଞା।
ନିଶା ଛାଡ଼ିଗଲା?
ଆଜ୍ଞା।
ଆଚ୍ଛା, ଆରେ ପୁଅ।
ଆଜ୍ଞା।
ତ ମଦ ପିଇଥିଲୁ, ନିଶା ଛାଡ଼ିଲା, ପୁଣି କରିବୁ କଣ?
ଆଜ୍ଞା, ଗଞ୍ଜେଇ ଟିକେ ଟାଣିବି।
ହଁ?
ହଁ।
ମାନେ ତୋର ପ୍ରତି ମୁହୂର୍ତ୍ତରେ
ଆଜ୍ଞା, ଓଦା ଶରୀର ଶୁଖିଲା ଟିକେ ଟାଣିବି ଆଉ କଣ। ନିଶା ନହେଲେ ଆଜ୍ଞା କିଛି କାମ କରିହେବନି।
କିଛି ହବନି?
ନାଇଁ ଆଜ୍ଞା।
ଆଚ୍ଛା, ତାହେଲେ ଗୋଟେ କାମ କରୁନୁ, ତୁ ଟିକେ ପାଗ କରୁନୁ, ମୁଁ ଟିକେ ଯାଇକି।
ଆଜ୍ଞା, ଆପଣ ଟାଣିମାଟି ସାନ୍ତେ।
ଏଟା ପାଟି କଣ କରୁଛୁ? ଲୋକ ଶୁଣିବେନି, ମୁଁ କହିବା।
ଓହୋ ସାନ୍ତେ, ଆମର ଯୋଉ ବାରିପଟେ ଯୋଉ ବର ଗଛଟା ଆଜ୍ଞା।
ହଁ ହଁ।
ଆଜ୍ଞା, ଯୋଉ ଓହଳ ହେଇଛି ଆଜ୍ଞା। ଆଜ୍ଞା, ପିଣ୍ଡିଟା ପଡିଛି।
ହଁ, ବଢିଆ ଚିକଣିଆ ଜାଗା ସେ।
ଆଜ୍ଞା, ସେଠିକି ଆସନ୍ତୁ, ମୁଁ ଚୁଲୁମରେ ଲୋଡ କରୁଛି, ତମେ ଖାଲି ଦିଆସିଲିଟା ମୋ ମୁହଁରେ ଦବ ଆଜ୍ଞା।
ହଁ, ତୁ ଚିଲମରେ ଲୋଡ କରିଥିବୁ, ମୁଁ ଗଲେ ତୋ ମୁହଁରେ ନିଆଁ ଦେବି।
ନାଇଁ ନାଇଁ ଆଜ୍ଞା, ମୁଁ ମରିବି ନା କଣ ଆଜ୍ଞା? ଆଜ୍ଞା, ଚୁଲୁମ ଲଗେଇବି ମୁଁ ଆଜ୍ଞା।
ତୁ ଚିଲିମରେ ଲୋଡ କରିବୁ, ମୁଁ ଦିଆସିଲିଟା ମାରିବି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଚ୍ଛା।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ହଁ, ତୁ ଯା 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 ଲୋ ଯା।
ସାନ୍ତେ, ଏଇଠି ସାନ୍ତେ ମ।
କିଏ କିରେ?
ଏଇଠି ସାମ୍ନାକୁ ଅନଉନାହାନ୍ତି।
କୁଆଡେ?
ସାମ୍ନାକୁ ଅନାନ୍ତୁ।
ସାମ୍ନାକୁ?
ଟିକେ ଉପରକୁ ଅନାନ୍ତୁ।
ସାମ୍ନାରେ ତ ସଞ୍ଜୟ, ଅରୁ ଏମାନେ ବସିଛନ୍ତି, ମୁଁ ଆଉ କାହାକୁ ଦେଖିପାରୁନି।
ଏଇଠି ସାନ୍ତେ।
ହଁ।
ଟିକେ ଉପରକୁ ଅନଉନାହାନ୍ତି।
ଉପରକୁ?
ହଁ।
ଉପରେ ତ ମୁକ୍ତ ଆକାଶ, କିଛି ଦେଖାଯାଉନି ମତେ।
ଏଇଠି ସାନ୍ତେ।
ହଁ, ନଡିଆ ନଡିଆ।
ନୁହଁ ମ।
ହଁ?
ଟିକେ ତଳକୁ ଅନାନ୍ତୁ।
ଟିକେ ତଳକୁ। ଓହୋ, ତୁ ମେସିନ ଆର ପଟେ ଠିଆ ହେଇଛୁ, ମୁଁ ତତେ ଦେଖିପାରୁନି। ଏ ମା, ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାଇଲିନି।
ଏଇଠି ସାନ୍ତେ।
ହଁ।
ମତେ ଏଇଠି ଓଳିକି ହଉଛି।
ହଁ ହଁ ହଁ, ଭଗବାନ ମଙ୍ଗଳ କରନ୍ତୁ। ତୁ କିଏ କହିଲୁ ମା?
ଏଇଠି ସାନ୍ତେ।
ହଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ଏଇଠି ସାନ୍ତେ।
ହଁ।
ମୁଁ ପରା ସେ ସେଠିର ବୋଉ ହଲ ହଲି।
କୋଉ ହଲି?
ହଲ ହଲି।
ଆଉ ହଲ।
ଏଇଠି ସାନ୍ତେ।
ହଁ।
ମୁଁ ଶୁଣିଥିଲି ସେ ମୋର ଫେରିଛନ୍ତି ବୋଲି।
କିଏ ଲୋ?
ଏଇଠି ସାନ୍ତେ।
ହଁ।
ସେ ମୋ ବର।
ବର?
ହଁ।
ଆଗରେ ଆଇଲା ବେଳକୁ ଦେଖିଲୁନି କି, ଏଇଠି ବାଟ ଠେଇଁ ଯୋଡ଼େ ତିନିଟା ହବ ଠିଆ ହେଇଥିଲା ବର ଗଛ।
ଏଇଠି ସାନ୍ତେ।
ଓ।
ସେ ବର ଗଛ ନୁହଁ ମ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ହଁ।
ଓହୋ, ଏ ସ୍ୱାମୀ ସ୍ୱାମୀ।
ହଁ ହଁ ସାନ୍ତେ।
ଓହୋ, ଆଚ୍ଛା ଆଚ୍ଛା। ହେଲେ ମା, ଯେ କଣ କହୁଥିଲୁ କହିଲୁ, ସିଏ ଆସିବାର ଥିଲା?
ସାନ୍ତେ। ହଁ ସାନ୍ତେ।
ମାନେ ସନା?
ହଁ ସାନ୍ତେ, ଠିକ ଧରିଲେ ଆଉ।
ଆରେ ସନା ଆସିବାର ଥିଲା ମାନେ, ଏବେ ସନା ଆସିଲା, ତାର ମୋର ବହେ କଥାବାର୍ତ୍ତା ହେଲୁ।
ହଁ, ସାନ୍ତେ।
ପୋଖରୀ ଚଟକୁ ଗଲା, ଲୁଗାପଟା ଗୁଡେ ସଫାସଫି କରିଦେଲା, କହିଲା ସାନ୍ତେ ଆସ୍କା ଫଟି ପିଇଥିଲି, ନିଶା ଛାଡିଗଲା, ଯାଉଛି ଟିକେ ଗଞ୍ଜେଇ ଟାଣିବି କହିକି ତମ ଘରକୁ ଯାଇଛି।
ଘରକୁ ଯାଇଛି? ତାହେଲେ ମୁଁ ଯାଇକି ଦେଖୁଛି।
ଗଲୁ ଗଲୁ ଦେଖିବୁ।
ଏଇଠି ସାନ୍ତେ, ଆପଣ ମତେ କହିଲେ ଘରକୁ ଯିବାକୁ।
ହଁ।
ମୁଁ ଘରକୁ ଆଇଲି ଯେ, କିନ୍ତୁ ମୁଁ ବାହାର ପଟ ଦେଇକି ଯାଇଥିଲି, ଏ କଣ ଭିତର ପଟ ଦିଆ ହେଇଛି।
ହଁ। ତୁ ବାହାର ପଟକୁ କବାଟ ଦେଇଥିଲୁ, ଭିତର ଏମା ଭୂତ ଭୂତ ପଶୁନି କି ହାଡ଼ ବାଇ ବସିଥବ।
ନାଇଁ ମୋ ସାନ୍ତେ।
ଆଉ?
ମୁଁ ଟିକେ ଡାକିକି ଦେଖୁଛି।
ଡାକିଲୁ ଡାକିଲୁ ଡାକିଲୁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, ଖୋଲୁନି।
ଖୋଲୁନି?
ନାଇଁ।
ଖୋଲୁନି?
ନା।
ଜମା ଖୋଲୁନି?
ଟୋଟାଲି।
ଭଲରେ ଟିକେ ଡାକୁନୁ।
ଭଲ ଡାକୁଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
ଡାକି ତଣ୍ଟି ପାଟି ଶୁଖିଗଲାଣି।
ଆରେ ମା,
ଯୋଗଣିଖା କହିଛି କି ଯାଇ କବାଟ ଖୋଲୁନି।
ତୁ ଏତେ ସୁନ୍ଦର ଭାବରେ ଡାକିଲୁ ଯେ ମୋ ମନ ହଉଛି ଯାଇକି ଖୋଲିଦେବାକୁ, ଏ ବାଡ଼ିଖିଆ ଖୋଲୁନି।
ହଁ ସାନ୍ତେ।
ଆଚ୍ଛା, ତୁ ଗୋଟେ କାମ କରୁନୁ, ନହେଲେ ଭାଙ୍ଗିକି ପଶିଯା।
ଭାଙ୍ଗିକି ବସିଯିବି?
ଆଉ?
ଆଉ ଆଇଛ ଗାଁରୁ, ଆଉ ସହଜରେ ମୁଁ ଗୋଟେ ଗରିବ ଲୋକ, ପୁଣି ମୋ ଛିଡ଼ିଆ କବାଟ ଯଦି ମୁଁ ଭାଙ୍ଗିବି, ଆଣିକି ଦବ କିଏ?
ତାହେଲେ କଣ କରିବୁ ଭାବିଛୁ?
କଣ କରିବି, ଆପଣ କହନ୍ତୁ, ଯଦି ଭାଙ୍ଗିଦେବି ଆଉ କଣ କରିବି?
ଏନେ ମୋ କଥା କଣ ଦଉଥିଲା, ପୁଣି କହୁଛୁ ହଉ ଯେ ଭାଙ୍ଗେ ଭାଙ୍ଗେ, ଭାଙ୍ଗିକି ପଶିଯା, ଦେଖେ କଣ ହଉଛି।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିଲି, ରହରେ ପୁଅ, ଝଲ ମଲ।
ଆଜ୍ଞା। ଆଜ୍ଞା, କଣ ହେଲା ଆଜ୍ଞା?
କଣ ହେଲା?
ଆଜ୍ଞା।
ହଁ।
ମୁଁ ତ କବାଟ ଦେଇଛି ଆଜ୍ଞା, ଚୁଲିମ ଲଗେଇଛି ଆଜ୍ଞା। ମୁଁ ଯଦି କବାଟ ବାଡ଼େଇ ଥାନ୍ତ ନା ଆଜ୍ଞା, ଏମିତି କଣ ଭାଙ୍ଗୁଛ କଣ ଆଜ୍ଞା?
ଆରେ ବାଡେଇ ଥାମ, ତୁ ତ ମତେ କହିଲୁ ବରଗଛ ଠିକି ଯିବୁ ବୋଲି।
ଆଜ୍ଞା।
ତୁ ବରଗଛ ଆସିକି ଘରେ ବସିଛୁ, ମୁଁ କେମିତି ଜାଣିବି?
ଆଜ୍ଞା, ବରଗଛ ଠି ଯାଇଥିଲେ ଆଜ୍ଞା, ଟାଣିଥିଲେ ମୋ ଗାଁ ଲୋକ ଦେଖିଥାନ୍ତେ ଆଜ୍ଞା। ଆପଣ ପରା କହିଲେ ଏଡ଼େ ବଡ଼ ପାଟି କରେନି ବୋଲି।
ଆଚ୍ଛା, ଆରେ ମୁଁ ସେଠିକି ଗଲାବେଳେ ଗୋଟେ ମାଇକୁ ଦି ଚାରିଟା ବସିକି।
ମାଇକୁତି ଆଜ୍ଞା? ଆଜ୍ଞା, ମାଇକୁତି ଭାରି ଭୟ ଆଜ୍ଞା।
ଆରେ ତୋ ଘରେ କିଏ ବସିଲା ଦେଖିଲୁ ଦେଖିଲୁ।
ଆଜ୍ଞା, ମୁଁ ଦେଖୁଛି ଆଜ୍ଞା।
ତୋ ଘର କଣ କବାଟ ଭାଙ୍ଗି ଯାଇଛି?
ଆଜ୍ଞା, ଭାଙ୍ଗିଛି ମାନେ?
ଆଁ?
ଧୋକା ପକେଇଛି କି ଆଜ୍ଞା?
ତୋ ଉପରେ ପଇଲା କି ରେ?
ଆଜ୍ଞା।
ଆଚ୍ଛା, ଦେଖିଲୁ ଦେଖିଲୁ।
ଆଜ୍ଞା, ମୁଁ ଦେଖୁଛି ଆଜ୍ଞା।
ଦେଖ ଦେଖ ଦେଖ।
ଇଏ ସାନ୍ତେ। ଆଜ୍ଞା।
ହଁ।
ଆଜ୍ଞା, ଚାରି ଗୋଡ଼ିଆ ନା ଦି ଗୋଡ଼ିଆ ଆଜ୍ଞା? ଦି ଗୋଡ଼ିଆ ଆଜ୍ଞା।
ଦି ଗୋଡ଼ିଆ?
ଆଜ୍ଞା।
ମାନେ?
ଆଜ୍ଞା।
ହଁ।
ଆଜି ତ ମତେ କହୁଥିଲେ ଆଜ୍ଞା, ଆଉ ଅଙ୍ଗନବାଡି ଦିଦି ଆସିବେ ବୋଲି, ଆଉ ଦିଦି ଆଇଛନ୍ତି ଅଣ୍ଡା ଦେବାକୁ।
କଣ? ଆଚ୍ଛା, ଦେଖିଲୁ ଦେଖିଲୁ ଦେଖିଲୁ।
ଆଜ୍ଞା।
ହଁ।
ଦିଦି କି କହୁନାହାନ୍ତି ଆଜ୍ଞା, ଅଣ୍ଡା ଦେବେ, ଆଉ କାହିଁ ଲେଟ୍ କରୁଛନ୍ତି ଆଜ୍ଞା? ଏ ଝିଅ, ଏ ଦିଦି ଆଜ୍ଞା, ଏଠି ଜୁହାର କରୁଛି ଆଜ୍ଞା, ଅଣ୍ଡା ଦେଇଦିଅ ବୋଲି ଜୋର।
ଆରେ, କାହାକୁ ଦିଦି କିରେ ଡାକୁଛୁ? କାହାକୁ ଦିଦି ଡାକୁଛୁ?
କିଏ ତମେ?
କିଏ ତମେ? ତମେ କିଏ ସାଗେ କହିଲ?
ମୁଁ ଓଏ, ମୋ ଗାଁ ଲୋକ ସମସ୍ତେ ଜାଣିଛନ୍ତି ମୁଁ ପୁରା ସନା। ଆଉ କଣ, ମୋ ଗାଁ ଲୋକ ସମସ୍ତେ ଖୁସିରେ ଡାକୁଛନ୍ତି ସନାତନ ବୋଲି।
ତମର କୋଉ ସାଇଡ ଘର ଟିକେ କହିଲ?
ଆମର କେନ୍ଦୁ ସାହି।
କେନ୍ଦୁ ସାହି?
ହଁ।
ଏ ମା, ସେଇଟା ତମ ଶ୍ୱଶୁର ଘର ଘର ହେଡି।
ହଁ।
ମୁଁ ଟିକେ ତମକୁ ଦେଖିବି।
କାହାକୁ, ମତେ ଦେଖିବ? ଏ ମୁଁ ତ ଭାରି ଉଚ୍ଛନ, ଆଉ ଦେଖିବ ଯଦି ଦେଖୁନ। କୁଆଡେ ଦେଖ, ଆଗ ପଟୁ ଦେଖ ନା ପଛ ପଟୁ ଦେଖ?
ଆଗ
ଆଗ ପଟୁ ଦେଖ, ଦେଖ, ଏଠି ମୁଁ ଠିଆ ହେଲି ଦେଖ।
ହଉ, ତାହେଲେ ମୁଁ ଦେଖୁଛି।
ଓ ମୋ ସାଇଟାକି ଦେଖ, ଦେଖ, ଠିଆ ହେଇଛି। ସାନ୍ତେ! ଇଏ ଖୋଜିବା ଗାଈ ମୋର ହେ।
ମାନେ ଗାଈ ତୋର?
ଆଉ କାହାର ଆଜ୍ଞା?
ତୋ ଗାଈ?
ଆଜ୍ଞା, ମୋ ଗାଈ ଆଜ୍ଞା।
ଆଚ୍ଛା।
ଖାଲି ବଦମାସି ଆଇଛି ନା ବୋଲେ ଦିନେ କହିକି 4 ଦିନ ହେଲା କୁଆଡେ ଯାଇଥିଲୁ?
ହେଡି, ମୁଁ ବୋଉକୁ ଦେଖିବାକୁ ଯାଇଥିଲି।
ବୋଉକୁ ଦେଖିବାକୁ ଯାଇଥିଲୁ?
ହଁ।
ବୋଲେ ମୋ ଗାଁ ଲୋକ କହୁଛନ୍ତି ତୁ ଚାରିଟା ଲେଖେ ଟୋକା ଧରିକି ବାଇକରେ ବୁଲୁଛୁ।
ହେଡି, କୋଉ ଯୋଗଣିଖା କହୁଥିଲ କହିଲ?
ଆଲୋ କେତେ ଦେଖାଉ ତାର ଟିକେ ହେଲା ତୋର ନାହିଁ ଖାତର, ରଜ ଦିନ ଆଲୋ ରଜ ଦିନ ମତେ ମୁହଁ ବଢିଯାଏ ତୋର ରଜ ଦିନ। ଚାରି ନାରୀ କାହିଁ ଗଲୁ ବାପ ଘରକୁ ଚାଲି, ରଜ ଦିନ ଆଲୋ ରଜ ଦିନ ମତେ ପଚାରି ନ ପଚାରି ରଜ ଦିନ। ଆଜି ଛାଡ଼ିବିନି ସାନ୍ତେ, ବାଡ଼ିକି ଏରିଆ ଭଳି ରାସ୍ତା ଖୋଜି ଆଜ୍ଞା ପିଇଛି, ଆଉ ଛାଡ଼ିବି ଆଜି ଆଜ୍ଞା।
ଆରେ କେତେ ଦେଖାଉଛୁ ତୋର, ଟିକେ ହେଲେ ମୁଁ ତୋର ନାହିଁ ଖାତର। ରଜ କରେ, ଆରେ ରଜ କରେ, କେଡ଼େ ମୁହଁ ବଢି ଯାଏ ତୋର ରଜ। ବାପା ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ। ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ।
କିଛି ରଖୁନି, ଏକ ଗୋଟେ ଛେଚି ଦେଇ ଯାଉଛି।
ଆଜ୍ଞା, ଆଜ୍ଞା, ମୁଁ ଟିକେ ହାତ ଛେଚିବି ଆଜ୍ଞା।
ଛେଚି।
ମୁଁ ଆଜ୍ଞା, ମୋର ଯଦି ମୁଁ ଆଜ୍ଞା।
ତୁ କାଇଁ ମତେ ଲାଗୁନି।
ଆଜ୍ଞା, ଆପଣଙ୍କୁ ଲାଗୁନି?
ନାଇଁ।
ଏବେ ଦେଖିବ ଆଜ୍ଞା।
ଦେଖି।
ଦେଖିବ ନା? ଆରେ ଘର ଗଲୁ ବସିଛୁ ଯାଏ କିମ୍ପା ରହିଲୁ, ରାଜା କିଲ ଆଲୋ ରାଜା କିଲ, ତାକୁ ଖଣ୍ଡାଏ କାହୁଁ ପାଇଲୁ ରାଜା କିଲ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେ, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ସହି ପ୍ରସାଦ ଖୋଇ ଧରମ ଭାଇ ରାଜା କିଲ ଆଲୋ ରାଜା କିଲ, ନୀତି ଅରଜି ଚୂଡ଼ା ରହି ରାଜା କିଲ।
ଆରେ ମଧୁବ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କିମିତି, ରଜ କରେ ଆରେ ରଜ କରେ, କଥା କହୁଛି ପାତୁ ଏମିତି। ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କରେ ଆରେ ରଜ କରେ, ତେଣୁ ମୋ ମୁହେଁ ଲଗୁ କଲଙ୍କ। ଜାତିଆ ପିଲା ରାମ ବାଡ଼ି ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସେ ବନ୍ଦୀ କରିଥିଲା।
ଲଜ୍ଜା ଲଜ୍ଜା ହେଲେ ତାକୁ ନାହିଁ ଲଜ୍ଜା, ରଜ କିଲ ଆଲୋ ରଜ କିଲ, ସେ ତ ରଖିଛି ଗୋଟାଏ ଛାତି। ବୋଲି ସେହି ମୁହଁଟାକି କେହି କୁହନ୍ତି ନାହିଁ, ରଜ କିଲ ଆଲୋ ରଜ କିଲ, ତୋତେ ମୋ ଘରେ ରଖିବି ନାହିଁ ରଜ କିଲ। ଆଜ୍ଞା ଶାନ୍ତେ ଆଜ୍ଞା, ଯାହା ହଉଛି ହଉ ଆଜ୍ଞା, ମୁଁ ଆପଣଙ୍କୁ ରଖିବିନି ଆଜ୍ଞା।
ରଖିବୁନି?
ଆଜ୍ଞା, ଆପଣ ଫାଇନାଲ କର, ମୁଁ ରଖିବିନି।
ଆରେ ମୁଁ କଣ ଫାଇନାଲ କରିବି ତମ ସ୍ୱାମୀ ସ୍ତ୍ରୀ କଥା? ଆମକୁ ତ ଭାରି ନିଜକୁ ଖରାପ ଲାଗିଲାଣି। ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ତମେ ଏକ ଗୋଟିଆ ପିଟି ଚାଲିଛ, ପିଟି।
ଆଜ୍ଞା।
ହଁ?
ଗାଁର ତମେ ପରା ସଭାପତି ଆଜ୍ଞା, ବୁଝିବେନି ଆଉ କିଏ ବୁଝିବେ ଆଜ୍ଞା?
ଆରେ ବୁଝିବି ତମ ସ୍ୱାମୀ ସ୍ତ୍ରୀ କଥା। ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହୁଏ। ମା, ମା ସୁମି।
ହଁ ସାନ୍ତେ।
ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଦାଣ୍ଡ ମଝିରେ ଏମିତି ମାଡ଼ଗୋଡ଼ି ଲାଗିଛି।
ଏଠି ସାନ୍ତେ, ଏ ମତେ କେତେ ବାଡ଼େଇଲେ ଜାଣିଛ?
ଆରେ ମୁଁ ଦେଖୁଛି ତୁ ଯେତିକି ବାଡେଇଛୁ ସିଏ ବି ସେତେ ବାଡଉଛି। ମୁଁ ଏଥିରେ କଣ ଅଛି? ଦି ଜଣ ଯାକ ତ ବାଡିଆ ବାଡି ହେଇଛ, ଯାହା ହଉ ବୁଝାବୁଝି ହେଇକି ଘରକୁ ଯା।
ଟୋଟାଲି ହେଇଠି ସାନ୍ତେ।
ହଁ।
ମୁଁ ସବୁ କଥା ଯାଉଛି ରାମଚନ୍ଦ୍ରକୁ କହିବି।
ହେଇ ହେଇ ସୁମି, ହେଇ, କାହାକୁ କହିବୁ?
ରାମରାଜା।
ରାମରାଜାଙ୍କୁ କହିବୁ?
ହଁ।
ହଁ, କେଡ଼େ ଭିଡ଼ରେ କହୁଛୁ ବେ।
ଆଉ?
ହଁ, ମଥାରେ ସିନ୍ଦୁର ଆଉ ପିନ୍ଧିବୁ ନାଇଁ, ଶଙ୍ଖା ପିନ୍ଧିବୁ? ଛୁଆ, ତୁ ତ ରାଣ୍ଡ ହେଇଯିବୁ, କେତେବେଳେ ପିନ୍ଧିବୁ? ଆରେ ମୁଁ ବଞ୍ଚିଥିଲେ ସିନା ରାମଚନ୍ଦ୍ରଙ୍କର ଏମିତି ଆସୁଣି ଦେଖି। ଏପଟେ ଭର୍ତ୍ତି କରେ, ସେପଟେ ଜୀବନଟା ପଳେଇବ। ତୋର କଣ ଯାଇଛି? ନବୀନ ପଟ୍ଟନାୟକ ବିଧବା ଭତ୍ତା କରିଦେଇଛି, ଆଉ ତୋର କଣ ଯାଇଛି? ତୁ ତ ଖୁସି ହବୁ ଆଉ କଣ? ଶୁଣେ, ତୋର ସବୁ ଭୁଲ, ମୋର ଠିକ, ଚାପଡ଼ା।
କଣ କହିଲ? ତମର ସବୁ ଠିକ, ମୋର ଭୁଲ। ଏବେ ତମେ
ଏ ରହ ରହ ରହ, ତୁ କଲିକତା ଯିବୁ ମୋ ସାଥିରେ?
ହଁ ମତେ।
ଯିବୁ କି?
ହଁ।
ଆଲୋ କଲିକତା ତତେ ବୁଲେଇ ନେବି, ଆଲୋ।
ଯିବୁ। ଆମ ହାବୁଡ଼ା ବୋଲକୁ ଦେଖିଲେ ନାରୀ ଚମକି ଯିବୁ। ବସେଇ ଦେବି ମୋ ପ୍ରାଣ ସାଇ, କଲିକତା ରସଗୋଲାକୁ ଖାଇ କହିବୁ। ଆଜ୍ଞା, ଆମେ କଲିକତା ଚାଲିଲୁ ଆଜ୍ଞା।
ଆରେ, ଆମ ଗାଁ ସେବା କରିବନି?
ଆଜ୍ଞା, କରିବୁ ଆଜ୍ଞା, 3 ମାସ ପରେ ଆଇଲା ପରେ ଆଜ୍ଞା।
3 ମାସ?
ଆଜ୍ଞା।
ଆରେ, 3 ମାସ ପର୍ଯ୍ୟନ୍ତ ଆମ ଲୁଗାପଟା ପଡିଥିବ?
ଆଜ୍ଞା, ଲୁଗାପଟା ଆଜ୍ଞା, ଛୁଆ ଧରିକି ଆସିବୁ 3 ମାସରେ ଆଜ୍ଞା। ଛୁଆ ଫୁଆ କିଛି ନାହିଁ ଆଜ୍ଞା, 3 ମାସରେ ଛୁଆ ଧରିକି ଆଇଲେ ଗାଁ କାମ କରିବ।
3 ମାସରେ ଛୁଆ ଧରିକି ପଳେଇ ଆସିବୁ?
ଆଜ୍ଞା।
ହଁ।
ଆଜ୍ଞା।
ହଁ, ତୋର ଜ୍ଞାନ ଜୋରିଆରେ ପୁଅ।
ଆଜ୍ଞା, ଜ୍ଞାନକୁ ମାରିଲେ କଣ ହବ ଆଜ୍ଞା?
ହଁ,